ପ୍ରତିଷ୍ଠା ଦିବସ। ଆଜି ଲୋହିଆ ଏକାଡେମୀ ଭବନରେ ସାମାଜିକ ଅନୁଷ୍ଠାନ ପ୍ରୟାସର 16ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୁର୍ଲା ଭୀମସାର ବହୁ ଚର୍ଚ୍ଚିତ ଡାକ୍ତର ଶଙ୍କର ରାମ ଚନ୍ଦ୍ରାଣୀ, ମୁଖ୍ୟ ବକ୍ତା ଭାବେ ନୀଳମଣି ମିଶ୍ର, ଉପଦେଷ୍ଟା ଶ୍ରୀ ପ୍ରସନ୍ନ ପରିଡ଼ା ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ସଭାପତି ଶ୍ରୀ ଚିତ୍ତରଞ୍ଜନ ରେଡ୍ଡି ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ମହାରଣା ବାର୍ଷିକ ସମ୍ପାଦକୀୟ ପାଠ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅସହାୟ ଅନାଥ ଛାତ୍ରଛାତ୍ରୀ, ସ୍ଥାନୀୟ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରୟାସ ସଦସ୍ୟବୃନ୍ଦ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଅନ୍ୟ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ବହିପତ୍ର, ନୋଟବୁକ୍, ବ୍ୟାଗ୍ ଇତ୍ୟାଦି ପାଠ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ଉତ୍କଳ ରକ୍ଷକ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଛାତ୍ରୀ ଓ ଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରି ନିଜକୁ ଭଲ ମଣିଷ ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ସର୍ବଶେଷରେ ମୁଖ୍ୟ ସଂଗଠକ ବିବେକାନନ୍ଦ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରିଚାଳନା ସଂଗଠକ ଅରବିନ୍ଦ ମଲ୍ଲିକ କହିଥିଲେ। ପ୍ରୟାସ ସଂଗଠନର ସମସ୍ତ ସଦସ୍ୟବୃନ୍ଦ, ଶୁଭେଚ୍ଛୁ ଶୁଭାକାଂକ୍ଷୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱର ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।